ବର୍ଷ ହେଲା ବନ୍ୟା ନଥିଲା, ଏଇ ବର୍ଷ ବନ୍ୟା ହେବାର ଏମିତି ହେଇଛି। ଆଉ ଏଇ ରାସ୍ତା ତାଙ୍କ ଉପରେ ସବୁ ଗାଈ ଗୋରୁ ସବୁ ମଣିଷ ରହିଛନ୍ତି।
ମହାନଦୀରେ ଆସିଛି ମଧ୍ୟମ ଧରଣର ବନ୍ୟା। 20ରୁ 25 ଫୁଟର ଗାଁ ରାସ୍ତାରେ ଘାଇ ହେଇଛି ଏବଂ ଘର ଭିତରେ ପାଣି ପଶିଛି। ଆମ ପାଖରେ ଅଛନ୍ତି କୁଜଙ୍ଗ ବ୍ଲକର ଜୟଶଙ୍କରପୁର ଯେଉଁ ଗ୍ରାମ ଅଛି, ଯେଉଁ ଗାଁରେ ପଡ଼ିଛି, ଆମ ତାଙ୍କର ଗ୍ରାମବାସୀ ଅଛନ୍ତି, ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା, କେମିତି କ'ଣ ଘାଇ ହେଲା, କେତେବେଳେ ଘାଇ ହେଲା। ଆପଣ ପରିଚୟ ଟିକେ ଦେଲେ।
ଆଜ୍ଞା, ରବୀନ୍ଦ୍ର କୁମାର ବେହେରା, ଜୟଶଙ୍କରପୁର। ଆଉ ବନ୍ୟା ଇଏ ଘାଇ ହେଲା 11ଟା ରାତିରେ। ରାତିରେ ଘାଇ ହେଇକି ଗାଁ ଭିତରେ ପାଣି ସବୁ ପଶିଛି, ବହୁତ କ୍ଷତିଗ୍ରସ୍ତ ହେଇଛି। ଆଉ ଏ ବାଟଟା ସାରେ ମାନେ ଇଏ ଏତିକ ରେକର୍ଡ଼ ସମ୍ପତ୍ତି ସକାଶେ ଏଇଟା ସବୁ ବନ୍ଦ ରହିଛି, ନହେଲେ ବାଟଟା ହେଇସାରନ୍ତାନି। ଏମିତି ହେଇକି ଲୋକମାନେ ଏ ଗାଁଟା ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେତେ ପରିବାର ଏବେ ଜଳମଗ୍ନରେ ଅଛି?
ଜଳମଗ୍ନରେ 300 400 ଖଣ୍ଡ ହେବେ।
400 ପରିବାର। ଆଉ ସ୍ୱାସ୍ଥ୍ୟ ବିଭାଗ ଆଇଥିବ, କ'ଣ କହିଥିବେ?
ସ୍ୱାସ୍ଥ୍ୟ, ଗୋରୁ ଗାଈ ସ୍ୱାସ୍ଥ୍ୟ ବିଭାଗ ସବୁ ଉଞ୍ଚାରେ ସବୁ, ମାନେ ଯାହାର ହେଉଛି ଆସୁଛନ୍ତି ସବୁ ଡାକ୍ତର ହେରିକା ଆସୁଛନ୍ତି।
କିଛି ବର୍ଷ ହେଲା ବନ୍ୟା ନଥିଲା।
ମାନେ 3 ବର୍ଷ ହେଲା ବନ୍ୟା ନଥିଲା, ଏଇ ବର୍ଷ ବନ୍ୟା ହେବାର ଏମିତି ହେଇଛି।
ଆଗକୁ ପାଣି ବଢ଼ିବ ଆସ୍ତେ ଆସ୍ତେ।
ପାଣି ତ ବଢ଼ୁଛି, ବର୍ତ୍ତମାନ ତ ପାଣି ଅଧିକା ହେଇଗଲାଣି, ପାଣି ବଢ଼ିବା ପାଇଁ ଲାଗିଛି। ହେଲେ ବର୍ତ୍ତମାନ ତ ସମସ୍ତେ ତ ଜଳମଗ୍ନରେ ଅଛନ୍ତି।
ଶୁଖିଲା ଖାଦ୍ୟ ଦେଲେ ସରକାର?
ନା, ଦେଇନାହାନ୍ତି ଆଜ୍ଞା।
ଏ ସରକାର ଯୋଉ ମେଡିକାଲ ତରଫରୁ ଆଇଥିଲେ?
ମେଡ଼ିକାଲ ତରଫରୁ ସେଇ ORS powder ଏମିତି ସବୁ ଯାହାର ଯେଉଁଟା ହେଇଛି ସବୁ ଦେଉଛନ୍ତି।
କ'ଣ କହିବେ, ଏଇ ଯୋଉ ଘାଇ ହେଇଛି, ଏଇଟା ମୁଖ୍ୟ ରାସ୍ତା, ଏଇଟା ମରାମତି କରିଦେଲେ ହବନି?
ମରାମତି ଆଜ୍ଞା କଲେ ହେବ ଯେ ଏଠି ଜଣଙ୍କର ରେକର୍ଡ଼ ସମ୍ପତ୍ତି ସକାଶେ ଏତେ ବାଟ ଯାଇଛି। ଆପଣ ଦେଖୁଥିବେ ସେପଟ ଢଳେଇ ଏପଟ ଢଳେଇ, ଏଇ ଏତିକ ଜାଗା ହେଉଛି ରେକର୍ଡ଼ ସମ୍ପତ୍ତି। ସେଥିଯୋଗୁଁ ବହୁତ ବ୍ଲକରୁ ଆସିଛନ୍ତି, ତହସିଲରୁ ଆସିଛନ୍ତି, ହେଲେ ମଧ୍ୟ ବି ହେଇପାରୁନାହିଁ। ଏଥିଯୋଗୁଁ ବହୁତ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏଠି।
ଆଉ ଯୋଉ ଘାଇ କେତେ ଫୁଟର ଘାଇ ହେଲା?
ଏଇଟା 40-50 ଫୁଟ ହେବ, 50 ମିଟର ଖଣ୍ଡେ ହେବ ପ୍ରାୟ।
ଘାଇ ହେଇଛି।
ଘାଇ ହେଇଛି।
ଏବେ ଲୋକ ଉଚ୍ଚ ସ୍ଥାନକୁ ସବୁ ଗଲେ ଘର?
ହଁ, ମାନେ ରାସ୍ତା ଯେଉଁଟା ଉଞ୍ଚା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଉଞ୍ଚା କରିଥିଲେ ଆଗରୁ, ସେଇ ରାସ୍ତା ତାଙ୍କ ଉପରେ ସବୁ ଗାଈ ଗୋରୁ ସବୁ ମଣିଷ ରହିଛନ୍ତି।
ବ୍ଲକ ପ୍ରଶାସନ ଆଇଥିବ, ବୁଝେଇଦେବେ।
ନା, ଆସିନାହାନ୍ତି ଆଜ୍ଞା।
ଆସିନାହାନ୍ତି, କିଛି ଜଣେଇନାହାନ୍ତି?
ନା, ହଁ ଜଣେଇଛନ୍ତି, କାଲିଠାରୁ ଜଣେଇ ଦେଇଛନ୍ତି।
ଘରକୁ ବାହାରି ଯିବା?
ହଁ, ନଦୀ କୂଳରେ ଥିବା ଲୋକଙ୍କୁ ଘରୁ ବାହାରି ଯିବା ପାଇଁ କହିଛନ୍ତି। ହେଲେ ଏପଟେ ତ ଘାଇ ହେଇଗଲା, ଆଉ କରିବେ କ'ଣ?
ଯେତେବେଳେ ବନ୍ୟା ଆସେ ସାପ ଜନ୍ତୁକୁ ଟିକେ ଅଧିକ?
ବହୁତ ସାପ ଜନ୍ତୁ ଆଜ୍ଞା, ପ୍ରବଳ ସାପ ଜନ୍ତୁ।
କେମିତି କ'ଣ ଛୋଟ ପିଲାଙ୍କୁ ନେଇକି
ବହୁତ ବହୁତ ଅସୁବିଧାରେ ରହୁଛନ୍ତି।
ଅଧିକା ଭୟ ସାପ
ସାପମାନଙ୍କ ପାଇଁ ଭୟ ବେଶୀ ହେଉଛି। ତ ବର୍ତ୍ତମାନ ଇଏ ବାଡ଼ ମାନେ ଯେତେ ପାଣି ବୁଡ଼ିଛି ସବୁ ବାଡ଼ ଦେହରେ ସମସ୍ତେ ରହିଛନ୍ତି। ସନ୍ଧ୍ୟା ହେଲେ ଘର ଭିତରେ ପଶିବେ।
ଯେତେବେଳେ ବନ୍ୟା ଆସେ ସେତେବେଳେ ଗ୍ରାମବାସୀମାନେ ଭୟଭୀତ ହୋଇଯାଆନ୍ତି, କାରଣ ଅଧିକା ଯେଉଁ ସରୁ ସର୍ପମାନେ ଅଛନ୍ତି ସିଏ ଉଞ୍ଚା ସ୍ଥାନକୁ ଆସନ୍ତି, ସେଥିପାଇଁ ଲୋକେ ଭୟଭୀତ ହୋଇଯାଆନ୍ତି। ଅନ୍ୟ ପକ୍ଷରେ କହିବା, ଯେଉଁ କୁଜଙ୍ଗର ସ୍ୱାସ୍ଥ୍ୟ ବିଭାଗ ଥିଲେ ତାଙ୍କର କର୍ମଚାରୀମାନେ ଆଇଥିଲେ ଏବଂ ସଚେତନ କରିଛନ୍ତି ଜୟଶଙ୍କରପୁର ଗ୍ରାମବାସୀ ଲୋକଙ୍କୁ। ସଚେତନ କରିବା ସହିତ ORS ଏବଂ ଜ୍ୱର, ଥଣ୍ଡା, ଝାଡ଼ା ହେଲେ କେମିତି କରିବେ, ଦେହର ଚିକିତ୍ସା କରିବେ ଏବଂ ତୁରନ୍ତ ମେଡ଼ିକାଲ ଟିମ୍କୁ ଜଣାଇବା ପାଇଁ ତାକୁ ବି କହିଥିଲେ। ଆମ ପଛରେ ଆପଣ ଦେଖୁଥିବେ ଏଇ ଯେଉଁ ଅଛି ମହାନଦୀକି ନାଗିକି ରହିଛି, ଇଏ ଜୟଶଙ୍କରପୁରର ସମ୍ମୁଖ ମାନେ ମୁଖ୍ୟ ବାଟ କହିଲେ କୁହାଯିବ। ଏଇ ଯେଉଁ ଘାଇ ଅଛି ଇଏ ପ୍ରାୟତଃ 30ରୁ 35 ଫୁଟ ଭଳିଆ ଏଇଠି ଖାଲ ରହିଛି। ଏଇ ବାଟ ଦେଇକି ଗାଁ ଭିତରୁ ପାଣି ପ୍ରବେଶ କରିଛି। ଏବେ ଗାଁ ଦାଣ୍ଡରେ ଲହଡ଼ି ଖେଳୁଛି ବନ୍ୟା ଜଳ। ଆମ ପାଖରେ ଆଉ ଜଣେ ଅଛନ୍ତି ମଉସା, ଆପଣଙ୍କ ନାଁ ଟିକେ କହିବେ?
ମାଳଧର ବେହେରା।
କ'ଣ ହେଇଛି?
ଆଉ ବନ୍ୟା ଜଳରେ ତ ରାତି 11ଟାରେ ପାଣି ଆସି, 11ଟା ରାତିରେ ଆସିକିରି ପାଣି ପଶିକିରି ସବୁ ଘର କାନ୍ଥ ଫାନ୍ଥ ସବୁ ଭୁଷୁଡ଼ି ଯାଇ ଲୋକ ସବୁ ଉଚ୍ଚ ସ୍ଥାନରେ ରହିଯାଇଛନ୍ତି। ଏବେ ଗୋରୁ ଗାଈ ସବୁ ଉଚ୍ଚ ସ୍ଥାନକୁ ଉଠି ନେଇ ଆସିଛନ୍ତି। ଆଉ ବର୍ତ୍ତମାନ ଅବସ୍ଥା ହେଉଛି ଏଇଆ। ଆଉ ସାପ ବେଙ୍ଗ ଏଗୁଡ଼ା ସବୁ ଗଛ ମାଛରେ ରହିକିରି କରି ବହୁତ ବିପଦ ସଂକେତ ଏଇଆ।
ଯେଉଁ ସ୍ୱାସ୍ଥ୍ୟ ବିଭାଗ ଆଇଥିଲେ ଆପଣଙ୍କୁ ତ ବୁଝେଇଛନ୍ତି। ଏଇ ଯେଉଁ ପାଣି ପଶିଲା ଗାଁରେ, ଏ ଗାଁରେ ଏଇ ଯେଉଁ ଘାଇ ହେଇଛି ବୋଲି ପାଣି ପଶିଗଲା କି?
ହଁ, ଘାଇ ଯୋଗେ ପଶିଛି। ଏଇଟା ମେନ୍ ହେଉଛି ଘାଇଟା କରିବାରୁ ପାଣି ପଶିଲା ଏଇପଟରେ। ଆଉ ଏଇପଟରେ ଘାଇ କଲେ।
ଆଗରୁ ବି 3 ବର୍ଷ?
ହଁ, ଘାଇ ହେଉଥିଲା।
ମରାମତି?
ମରାମତି ସବୁ ରାସ୍ତା ହେଇଗଲା। ଏଇ ଏତିକି ବେଶୀ ଯଦି 4 ଦିନ ଲାଗିଥାନ୍ତା, କିଛି ସମୟ ଟିକେ ନଡ଼ିଥାନ୍ତା। ଆଉ ହେଇପାରୁନି ଆଉ।
ଘର ଭିତରେ ଆପଣଙ୍କର ପାଣି ପଶିଲା କି?
ହଁ, ପାଣି ପଶିଗଲା, ସବୁ ଲାଗିଗଲା ଏଗୁଡ଼ା ସବୁ। ହଁ, ସେ ଛଣ ସବୁ ଯେମିତି ଗଦା ଗଦି କରିଥିଲେ ସବୁ।
ଗାଈ ଗୋରୁକୁ କୋଉଠି ନେଇ ରଖିଲେ?
ପରିବାର ଟିକେ ଉଚ୍ଚ ସ୍ଥାନରେ ଟିକେ ବନ୍ଧା ହେଇଛି। ଆଉ ଉଚ୍ଚ ସ୍ଥାନରେ।
ଶୁଖିଲା ଖାଦ୍ୟ ଆସି ଦେଲେ?
ନା, ଦିଆ ହେଇନି କିଛି। କିଛି କି ନା, ସେସବୁ କିଛି ହେଇନି।
ପ୍ରଶାସନ ତରଫରୁ ସଚେତନ ଆସି କରିଥିବେ ପ୍ରଶାସନ
କିଛି ଲିଷ୍ଟ ଫିଷ୍ଟ କିଛି ହେଇନି। ଗୋରୁ ଗାଈଙ୍କ ପାଇଁ ଲିଷ୍ଟ କିଛି, ଖାଦ୍ୟ କିଛି ଦିଆ ହେଇନି କି ଲିଷ୍ଟ ଯାଇନି।
ଗାଈ ଗୋରୁ ଆପଣ ଖାଇସାରିଲେ, ମାନେ ଦେଇସାରିଲେ?
ହଁ, ସେମିତି ଛଣ ବିଳାଇ ପକେଇବା କି ପାଣି ତୋରାଣି ପିଆ ପିଇ କରିବା, ଏଇଆ ତ ଘଟଣା ଆଉ।
ମହାନଦୀରେ ବନ୍ୟା ଆସିବା ଫଳରେ ଜୟଶଙ୍ଖପୁର ଗାଁ ଗ୍ରାମରେ ଏବେ ଭୟର ବାତାବରଣ ସୃଷ୍ଟି ହେଇଛି। କାରଣ ଯେତେବେଳେ ଘର ଭିତରେ ପାଣି ଲହଡ଼ି ମାରୁଛି, ସେତେବେଳେ ରୋଷେଇ କରିନାହାନ୍ତି, ଯାହା ଆମେ ତାଙ୍କର ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ପାରାଦୀପରୁ କୁଜଙ୍ଗରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।